ପୂଜା ମଣ୍ଡପ ଜଗିଛି ଏଆଇ, ଚୋରି ଧରିବ କ୍ୟାମେରା। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ସାରା ପରିବେଶ। ଭଳିକି ଭଳି ତୋରଣ, ଆଲୋକମାଳାରେ ଝଲସୁଛି ପେଣ୍ଡାଲ। ଦେଖିଲେ ଲାଗୁଛି ଯେମିତି ପୂଜା କମିଟି ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ବଡ଼ ସମସ୍ୟା ସାଜିଛି ଚୋରି। ଭିଡ଼ର ମୌକା ଦେଖି ଚୌକା ମାରିବାକୁ ଚାହିଁ ବସିଛନ୍ତି ଚୋର ଗୋଷ୍ଠୀ। ଏକୁଟିଆ ମହିଳା କିମ୍ବା ବୃଦ୍ଧଙ୍କୁ କରନ୍ତି ସଫ୍ଟ ଟାର୍ଗେଟ। ଭିଡ଼ର ସୁଯୋଗ ଦେଖିଲେ ଭିଡ଼ି ନିଅନ୍ତି ବେକରେ ଥିବା ସୁନା ଗହଣା, ମୋବାଇଲ ଓ ମନି ପର୍ସ ବି ଲୁଟନ୍ତି। ଏସବୁକୁ ଆଖିରେ ରଖି ଏଥର ମଣ୍ଡପ ଜଗିବ ଏଆଇ। ପୂଜା ପେଣ୍ଡାଲ ମୁହାଁ ହେଉଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରଥମ ଥର ପାଇଁ ମଣ୍ଡପ ଜଗିଛି ଏଆଇ।
ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଆପଣ ଭିଡ଼କୁ ଆସିବେ, ସେହି ସମୟରେ ଦୁର୍ବୃତ୍ତମାନେ ନିଜର ଅପରେସନ୍ ମଧ୍ୟ କରିବେ। ଯେଉଁ ସମୟରେ ଆପଣ ଟିକିଏ ଆଖି ପିଛୁଳାକେ ମାଆଙ୍କ ଦର୍ଶନ କରୁଥିବେ, ସେହି ସମୟରେ ହୁଏତ ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ।
ସେପଟେ ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି କମିଟି ସଦସ୍ୟ। ଚୋରି ଓ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭଲ୍ୟୁଣ୍ଟର ନିୟୋଜିତ କରାଯାଇଛି। ଏହା ସହିତ ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ପୁଲିସ ବି ପଇଁତରା ମାରୁଛି। ଏତେ ସବୁ ବ୍ୟବସ୍ଥା ପରେ ବି ନିଜ ସୁରକ୍ଷା ନିଜ ହାତରେ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ବର୍ତ୍ତମାନ ଭୁବନେଶ୍ୱର କ'ଣ ଅନ୍ୟ ଜାଗାରେ ମାନେ ବହୁତ ଇଏ ରହିଲେଣି, ପୋଲିସ ବି ପ୍ରଶାସନ ବି ବହୁତ ସଜାଗ ରହିଲେଣି। ଏସବୁ ଜିନିଷରେ ଏତେ ଆଉ ଭୟଭୀତ ହେବା ନାହିଁ। ଖାଲି ଭିଡ଼ ଭିତରେ ନିଜକୁ କେମିତି ସୁରକ୍ଷିତରେ ରଖିକି ପୂଜା ଠାକୁରାଣୀଙ୍କୁ ଦର୍ଶନ କରିକି ସମସ୍ତେ ଘରକୁ ଫେରିବେ।
ଏଣ୍ଟ୍ରି I think in ଆଉ ଆଉଟ୍ ଅଲଗା କରିଦେଇଛନ୍ତି, ସୋ ଥପଡ଼ା ଥପଡ଼ି ହେବାର କିଛି ମାନେ ସିଏ ନାହିଁ। ଆଣ୍ଡ CCTV camera ବି ସବୁଆଡ଼େ ଅଛି, ସୋ ମେ ବି ସେମାନେ ଦୂରରୁ ବି ଲକ୍ଷ୍ୟ କରିପାରୁଥିବେ। I think safe ଅଛି।
ବିଗତ ଦିନରେ ବିଭିନ୍ନ ପୂଜା ମଣ୍ଡପରୁ ସୁନା ଗାୟବ ନେଇ ଖବର ପ୍ରସାରଣ ହୋଇଛି। ଏସବୁ ଭିତରେ ସୁନା ଗହଣା ପିନ୍ଧି ପୂଜା ମଣ୍ଡପକୁ ଆସିବାକୁ ବାରଣ କରିଛି ପୁଲିସ। ତେବେ ଅସମ୍ଭାଳ ଭିଡ଼ ଓ ଆଇନ ଶୃଙ୍ଖଳା ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଶ୍ରୀମା ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।